ପ୍ରତିଶୋଧ ଫିଲ୍ମର ଯେଉଁ କ୍ୟାରେକ୍ଟର ମୋର ରହିଛି କୋମିଆନା, ସେ ପ୍ରତିଶୋଧ ନେଉଛି। କ'ଣ ତା ଲାଇଫ୍ରେ ଏମିତି ଘଟଣା ଘଟିଛି ବା କିଏ ତା ସହିତ ଇନଜଷ୍ଟିସ୍ କରିଛି ଯେଉଁଥିପାଇଁ କି ସେ ପ୍ରତିଶୋଧ ନେଉଛି, ସେଇଟା ମୁଁ ଏଇଠି ତ କହିବିନି। ତା ପାଇଁ ଆପଣଙ୍କୁ ସିନେମା ଘରରେ ଯାଇକି ଦେଖିବାକୁ ପଡ଼ିବ। 22nd of ସେପ୍ଟେମ୍ବରରେ ସିନେମା ରିଲିଜ୍ ହେଉଛି ସାରା ଓଡ଼ିଶାରେ। ଟ୍ରେଲର ଟିଜରକୁ ବହୁତ ବହୁତ ଭଲ ପାଇବା ମିଳିଛି। ଅନଏକ୍ସପେକ୍ଟେଡ଼ ଆକ୍ଚୁଆଲି ଥିଲା ଆମ ପାଇଁ, ତ ତା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଆଣ୍ଡ ଏଇଆ ବିଶ୍ୱାସ କରୁଛି ଯେ ଯେତେବେଳେ ଗୋଟେ ହିରୋ ଆକ୍ସନ୍ କରେ, ସେତେବେଳେ ଲୋକମାନେ ବହୁ ମାତ୍ରାରେ ସିନେମା ଘରେ ଯାଆନ୍ତି ସିନେମା ଦେଖିବା ପାଇଁ। ଏଇଥର ବି ଜଣେ ଆକ୍ଟ୍ରେସ୍ ଆକ୍ସନ୍ କରିଛି, ସୋ I Hope ସେ ସେମ୍ ଏକ୍ସାଇଟମେଣ୍ଟ ରହୁ। ବାକି ରହିଲା, ଯେତେବେଳେ ସିନେମା ମୋ ପାଖକୁ ଆସିଲା, ସେତେବେଳେ କେଉଁଠି ନା କେଉଁଠି ମୁଁ ବହୁତ ଡରି ଯାଇଥିଲି, because କ୍ୟାରେକ୍ଟରଟି ବହୁତ ଚ୍ୟାଲେଞ୍ଜିଂ, ଫିଜିକାଲି ବହୁତ ଚ୍ୟାଲେଞ୍ଜିଂ। ଫିଜିକାଲି ଏଣ୍ଟାୟାର ସିନେମାରେ ଆପଣ କେଉଁଠି ଦେଖିବେନି ଅନନ୍ୟାଚୁରାଲ ବା ଅନନେସେସରି ଫାଇଟ୍ ଆମେ କରିଛୁ। ସବୁଠି କୋରିଓଗ୍ରାଫ୍ଡ ଫାଇଟ୍ ହେଇଛି। ଗୋଟେ ଝିଅ ଯଦି ମାରିବ ଗୋଟେ ପିଲାକୁ, ସେ ପିଲା କେବେ ବି ଉଡ଼ିକି ପଡ଼ିବନି। ସୋ କିଛି ବି ଅନନେସେସରି ଷ୍ଟଣ୍ଟ ବା ରୋପିଂ ବା କିଛି ବି ଅନନ୍ୟାଚୁରାଲ ଆପଣଙ୍କୁ ଦେଖିବାକୁ ମିଳିବନି। ବହୁତ ହି ରିଆଲିଷ୍ଟିକ୍ ଫାଇଟ୍ କରିବା ପାଇଁ ଚେଷ୍ଟା ହେଇଛି। ରିଆଲିଷ୍ଟିକ୍ ସିନେମାଟେ ହେଇଛି। ଡାଇଲଗ୍ସ ବି କିଛି ଗୋଟେ ବହୁତ ଫିଲ୍ମି ଡାଇଲଗ୍ସ ଆପଣ ଶୁଣିବେନି, ବହୁତ ନ୍ୟାଚୁରାଲ, ଯେମିତି ଡେଲି ଲାଇଫ୍ରେ ଆମେ କଥା ହୁଅନ୍ତି ସେମିତି। ଷ୍ଟାରକାଷ୍ଟ ଅଛନ୍ତି ମୋ ସାଙ୍ଗରେ। ବହୁତ ଧନ୍ୟ ମନେ କରୁଛି ମୁଁ ସମୀର ସାର୍ଙ୍କ ସହିତ କାମ କରିବାର ଚାନ୍ସ ପାଇଲି। ଆଗରୁ କାମ କରିଛି, ବଟ୍ ଏଇଥର ଏଇଟା ବହୁତ ସ୍ପେଶାଲ, କାରଣ ମେଜର ପାର୍ଟ ତାଙ୍କ ସହିତ ମୁଁ ସ୍କ୍ରିନ୍ ସେୟାର କରୁଛି। କୁନା ତ୍ରିପାଠୀ ସାର୍ ଅଛନ୍ତି, ପୁଷ୍ପା ପଣ୍ଡା ମ୍ୟାମ୍ ଅଛନ୍ତି, ପ୍ରୀତିରାଜ ସାର୍ ଅଛନ୍ତି, ନିକ୍ ଅଛନ୍ତି। ସୋ ଗୋଟେ ସୁନ୍ଦର ଟିମ୍, ଗୋଟେ ଏକ୍ସପିରିଏନ୍ସଡ ମାନେ ଆର୍ଟିଷ୍ଟିକ୍ ସିନେମାଟେ, ଯେଉଁଥିରେ ଡ୍ରାମା ରହିଛି, ଇମୋସନ୍ ରହିଛି, ପ୍ରତିଶୋଧ ରହିଛି, ଯେଉଁଟାକି ସବୁଠୁ ଇମ୍ପର୍ଟାଣ୍ଟ, ଆଣ୍ଡ ଫାଇଟ୍ ରହିଛି। ଫାଇଟ୍ ହେଉଛି ମୋ ହିସାବରେ ସିନେମାର USP fight, because ପ୍ରଥମ ଥର ପାଇଁ, if I am not wrong, ପ୍ରଥମ ଥର ପାଇଁ ଜଣେ ଆକ୍ଟ୍ରେସକୁ ଆପଣ ଦେଖିବେ ଯିଏକି ଏତେ ଫାଇଟ୍ କରୁଛି। ଇଣ୍ଟରଭାଲରେ ଫାଇଟ୍ ଅଛି, କ୍ଲାଇମାକ୍ସରେ ଫାଇଟ୍ ଅଛି, ଆଣ୍ଡ ସେ ଫାଇଟ୍ ଆପଣଙ୍କୁ ଦେଖିବା ପାଇଁ ଇଣ୍ଟରେଷ୍ଟିଂ ଲାଗିବ। Beautifully captured by our DOP Pratap sir, beautifully edited by Manas sir, and ବିଜିଏମ୍କୁ ଲୋକ ଭଲ ପାଇବା ଦେଇଛନ୍ତି। ବହୁତ ଖୁସି ଲାଗିଲା ଯେ ପ୍ରଥମ ଥର ଟ୍ରେଲରରେ ଯେତେବେଳେ ତଳେ ମୁଁ ଯାଇକି କମେଣ୍ଟସ୍ ପଢ଼ୁଥିଲି, କିଛି ବହୁତ ମାନେ ଏମିତି ନର୍ମାଲ ବେସିକ୍ କମେଣ୍ଟସ୍ ନଥିଲା। ଲୋକମାନେ ଆକ୍ଚୁଆଲି ଦେଖିଛନ୍ତି, ରିଭ୍ୟୁ କରିଛନ୍ତି ଯେ ବହୁତ ସୁନ୍ଦର ବିଜିଏମ୍ ରହିଛି, ନବସେନ ସରୋଜଙ୍କର ବିଜିଏମ୍ ବହୁତ ସୁନ୍ଦର ରହିଛି, ସୁନ୍ଦର ଏଡିଟିଂ ରହିଛି, ସୁନ୍ଦର କ୍ୟାପଚର କରାଯାଇଛି ସିନେମା। ସୋ I think ଲୋକମାନେ ସେନ୍ସିବଲି ଏ ସିନେମାକୁ କ୍ରିଟିକ୍ ଭାବରେ ରିଭ୍ୟୁ କରିଛନ୍ତି, ଯେଉଁଟାକି ଜାଣିକି ବହୁତ ଖୁସି ଲାଗିଲା।